ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସନ୍ନିକଟ ଦେଇ ବୋହିଯାଉଥିବା ଚିରସ୍ରୋତା ରାମିଆଳ ନଦୀରୁ ବେଧଡ଼କ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏନେଇ ବ୍ୟାପକ ରାଜସ୍ୱ ହାନି ଘଟୁଛି। ରାମିଆଳ ନଦୀ ବାଲି ମାଫିଆଙ୍କର ଏବେ ଭୂସ୍ୱର୍ଗ ପାଲଟିଛି। କାମାକ୍ଷାନଗର ନିକଟବର୍ତ୍ତୀ ରାମିଆଳ ନଦୀରୁ ବେଧଡ଼କ ଚୋରାରେ ବାଲି ଚାଲାଣ। କାମାକ୍ଷାନଗର ସହରର ଆଲତୁମାଠାରୁ ରେକୁଳା, ବାଲିଗରଡ଼, ବଡ଼ସୁଆଁଳ, ମଠ କରଗୋଳା ଦେଇ ଭୁବନ ପର୍ଯ୍ୟନ୍ତ ରାମିଆଳ ନଦୀରୁ ଚୋରାରେ ବାଲି ଦିନକୁ ଶହ ଶହ ଟ୍ରାକ୍ଟର, ଟ୍ରକ୍ ଆଦି ଗାଡ଼ିରେ ଉଠାଯାଉଥିବା ଦେଖାଯାଉଛି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏହି ଅଭିଯୋଗ କ୍ରମେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏ ସଂକ୍ରାନ୍ତରେ ତହସିଲଦାରଙ୍କୁ ବାଲିଗାଡ଼ି ଧରିବା ଦିଗରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ବେଆଇନ ଭାବରେ ଯେଉଁଠି ବି ଉଠୁଛି, ଯାହା ବି ଯେଉଁଟା ଆପଣ କହୁଛନ୍ତି, ତ ଯେକୌଣସି ମାଇନର ମିନେରାଲ ଯଦି ବେଆଇନ ଭାବରେ କେଉଁଠି ଯାଉଛି, ତାକୁ ଏନଫୋର୍ସମେଣ୍ଟ କରାହେଉଛି, ତାକୁ ରୋକିବା ଲାଗି ପଦକ୍ଷେପ ନିଆହେଉଛି। ତ ଏଇ କ୍ଷେତ୍ରରେ ଯେଉଁଟା ଆପଣ କହୁଛନ୍ତି, ସେଇଟା ଅଲରେଡ଼ି ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲାଣି। ତ ସେଇଟା ସେମାନେ ଚେକ୍ କରିବେ। ଯଦି ସେମିତି ଭାବରେ କୌଣସି ବେଆଇନ ଆକ୍ଚୁଆଲି ଚାଲୁଥାଏ, ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଉଛି ଆଉ ନିଆ ବି ଯିବ ଆହୁରି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ର, ସମ୍ଭବ ଟିଭି ଓଡିଆ।